ମୋ ବସ୍ ମଇଁଷି ହେଲେ ଯମ ସାଜୁଛନ୍ତି ଡ୍ରାଇଭର। ସମୟ ଆସିଲେ ସିଧା ଦେଉଛନ୍ତି ଦଣ୍ଡ। କାହାକୁ ମୃତ୍ୟୁ ତ କାହାକୁ ଆହତ, ଆଉ କିଏ ପଙ୍ଗୁ। ଏହା ଡ୍ରାଇଭରର ମୁଡ୍ ଉପରେ ନିର୍ଭର। ମୋ ବସ୍ ରାସ୍ତାର ମାଲିକ। ରାସ୍ତାରେ ଯିଏ ଆସିବ ଚଢେଇ ଦେଇ ଚାଲିଯିବ। ମୋ ବସ୍କୁ ଦେଖି ଡରିଲେଣି ଲୋକେ। 6 ମାସରେ ଘଟିଲାଣି 15 ଦୁର୍ଘଟଣା। ମୋ ବସ୍ ଆକ୍ସିଡେଣ୍ଟରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 20 ଜଣ ଗୁରୁତର ଆହତ ପଙ୍ଗୁ ହୋଇଛନ୍ତି। 2024 ସେପ୍ଟେମ୍ବର ନନ୍ଦନକାନନ ରୋଡରେ ମୋ ବସ୍ ଧକ୍କାରେ ଜଣଙ୍କର ମୃତ୍ୟୁ ହୋଇଥିଲା। ସେହିପରି 24 ଜାନୁଆରୀ 2025ରେ ଜନପଥ ୟୁକୋ ବ୍ୟାଙ୍କର ସମ୍ମୁଖରେ ମୋ ବସ୍ ଧକ୍କାରେ ଚାରି ଗୁରୁତର ଆହତ ହୋଇଥିଲେ। 2024 ନଭେମ୍ବର 2 ତାରିଖ ଚନ୍ଦ୍ରଶେଖରପୁର ପେଟ୍ରୋଲ ପମ୍ପ ପାର ହେଉଥିବା ବେଳେ ସମ୍ବଲପୁର ଜିଲ୍ଲାର ଝିଲି ସୋହାଲି ମୋ ବସ୍ ଧକ୍କା ଫଳରେ ଗୋଟିଏ ହାତ ହରାଇଛନ୍ତି। ସେହିପରି କିଛି ଦିନ ତଳେ ରଘୁନାଥପୁରରେ ଜଣେ 12 ବର୍ଷୀୟ ନାବାଳିକାକୁ ମୋ ବସ୍ ଧକ୍କା ଦେବା ଫଳରେ ମୃତ୍ୟୁ ହୋଇଥିଲା। ଏହି ଘଟଣାରେ ରାସ୍ତାରୋକ କରି ଲୋକ ପ୍ରତିବାଦ କରିଥିଲେ। ତେବେ ଦୁର୍ଘଟଣା ପରେ କ୍ରୁଟ୍ କର୍ତ୍ତୃପକ୍ଷର ସର୍ବଶେଷ ଦଣ୍ଡ ହେଲା ଡ୍ରାଇଭର ସସ୍ପେଣ୍ଡ। ମୃତ ହେଉ କି ଆହତ, ଦଣ୍ଡ ହେଉଛି ସସ୍ପେଣ୍ଡ। କ୍ରୁଟ୍ର ହାଲକା ମନୋଭାବ ପାଇଁ ମୋ ବସ୍ ଡ୍ରାଇଭର ଦୁର୍ଘଟଣା ଘଟାଉଛନ୍ତି। ଦୁର୍ଘଟଣା ଘଟାଇବା ପରେ ଦାଦାଗିରି ଦେଖାଉଛନ୍ତି ମୋ ବସ୍ ଚାଳକ। ବାରମ୍ବାର ଦୁର୍ଘଟଣା ହେତୁ ଏବେ ରାସ୍ତାରେ ଲୋକେ ଯାତାୟାତ କରିବାକୁ ଭୟ କଲେଣି। ଏବେ ମୋ ବସ୍କୁ ଦେଖିଲେ ଯମ ଆସିଲା ବୋଲି କହୁଛନ୍ତି ଲୋକେ। ଏଣୁ ଜନସାଧାରଣଙ୍କ ଗମନାଗମନ ସହ ବସ୍ରେ ଯାଉଥିବା ଯାତ୍ରୀଙ୍କ ସୁରକ୍ଷାକୁ ନଜର ଦେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ନିହାତି ଆବଶ୍ୟକ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।